ଆଜିର ପ୍ରେସ୍ ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ହେଇଛି। ଗତକାଲି ଛାତ୍ର କଂଗ୍ରେସ ତରଫରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କଲେ, କଳା ପତାକା ପ୍ରଦର୍ଶନ କରି ସଚେତନ କରିବା ପାଇଁ କାଲି କାର୍ଯ୍ୟକ୍ରମ କରାଗଲା, ଯୋଉଟା ଯଥାର୍ଥ ଥିଲା, ଆବଶ୍ୟକତା ଥିଲା ଏ ଦେଶ ପାଇଁ, ରାଜ୍ୟ ପାଇଁ। କିନ୍ତୁ ବିଜେପି ସରକାର ଦ୍ୱାରା ଓ ଓଡ଼ିଶା ପୋଲିସ ଦ୍ୱାରା ଅଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ଉଦିତ ପ୍ରଧାନ ମିଛ ଦଫା ଲଗେଇ ଗିରଫ କରିକି ଜେଲ ପଠାଗଲା। ତାକୁ ଓଡ଼ିଶା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ବର୍ବରତା ସହିତ ପୋଲିସ ମାଡ଼ ମାଗଲା, ତା ବିରୋଧରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ଘଟଣାକୁ ନିନ୍ଦା କରୁଛୁ। କାହିଁକି ମୋହନ ଭାଗବତକୁ ଛାତ୍ର କଂଗ୍ରେସ ବିରୋଧ କରାଯାଏ? ମୋହନ ଭାଗବତ ରାଷ୍ଟ୍ର ବିରୋଧୀ ବାରମ୍ବାର ମତ ଦଉଛନ୍ତି। ସେ ରାଷ୍ଟ୍ରପିତାକୁ ସମ୍ମାନ ଦଉନାହାନ୍ତି। ଦେଶ ସ୍ୱାଧୀନ ହେବା ପାଇଁ ଯୋଉ ମହାପୁରୁଷ ମାନେ, ଯୋଉ ଫ୍ରିଡମ ଫାଇଟର ମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ଏ ଦେଶ ପାଇଁ ବଳିଦାନ ଦେଲେ, ଏ ଦେଶ ପାଇଁ ଶହୀଦ ହେଲେ, ଆଜି ବି ମୋହନ ଭାଗବତ ଦେଶ ସ୍ୱାଧୀନତା ସଂଗ୍ରାମକୁ ଅପମାନ କରୁଛନ୍ତି, ଦେଶକୁ ସ୍ୱାଧୀନ କରୁଛନ୍ତି ବୋଲି ମାନୁନାହାନ୍ତି। ଆଜି ବି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଉ ତ୍ୟାଗ ଥିଲା, ଯୋଉ ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ ଲକ୍ଷ ଲୋକ ଆହତ ହେଇଛନ୍ତି, ଜେଲ ଯାଇଛନ୍ତି, ଶହ ଶହ ହଜାର ଲୋକ ମୃତ୍ୟୁବରଣ କରିଛନ୍ତି, ତାକୁ ମୋହନ ଭାଗବତ।